ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଜୁଲାଇ 10 ତାରିଖ ସୋମବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ପୁଣି ରାଜ୍ୟ ସରକାରଙ୍କ ତରଫରୁ ରାଜ୍ୟ ପାଇଁ କିଛି ନୂଆ ଘୋଷଣା କରାଯାଇଛି। ଏହା ସହିତ ରାଜ୍ୟରେ କିଛି ନୂଆ ନିୟମ ମଧ୍ୟ ଲାଗୁ କରାଗଲା। ଦେଶ ବିଦେଶର ଅନେକ ଖବର ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର, ସେହିପରି ପାଣିପାଗ ଏବଂ କ୍ରିକେଟ ସମ୍ପର୍କିତ ବଡ଼ ଖବର ସବୁ ରହିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା 25ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1, ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ମହାଦେବଙ୍କୁ ଜଳାଭିଷେକ କରୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଆଜି ଭୁବନେଶ୍ୱର ଲିଙ୍ଗରାଜ, ପୁରୀର ଲୋକନାଥ, ଆରଡ଼ିର ଆଖଣ୍ଡଳମଣି, କଟକ ଧବଳେଶ୍ୱର ଏବଂ ବାଲେଶ୍ୱରର ପଞ୍ଚୁଲିଙ୍ଗେଶ୍ୱର, ଚନ୍ଦନେଶ୍ୱର ସମେତ ରାଜ୍ୟର ବିଭିନ୍ନ ଶୈବପୀଠରେ ଶ୍ରଦ୍ଧାଳୁମାନେ ରାତି 3ଟାରୁ ଜଳାଭିଷେକ କରୁଛନ୍ତି। ଜୁଲାଇ 4 ତାରିଖ ଠାରୁ ଆରମ୍ଭ ହୋଇଛି ଶ୍ରାବଣ ମାସ, ଯାହାକି ଅଗଷ୍ଟ 31 ତାରିଖରେ ଶେଷ ହେବ। ଏ ବର୍ଷ ଯୋଡ଼ା ଶ୍ରାବଣ ପଡ଼ୁଥିବାରୁ ପ୍ରଥମ ଚାରୋଟି ସୋମବାର ଭଲ ଫଳ ଦେବ ବୋଲି କୁହାଯାଇଛି। ନମ୍ବର 2, ମା ଶାରଳାଙ୍କ ପୀଠରେ ଲାଗିଲା ନୂଆ ନିୟମ। କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବୀ ମା ଶାରଳାଙ୍କ ପୀଠରେ ଏବେ ମୋବାଇଲ ଓ କ୍ୟାମେରା ମନା କରାଯାଇଛି। ମାଙ୍କ ବିଗ୍ରହର ଫଟୋ କିମ୍ବା ବେଢ଼ା ପରିସରରେ ଫଟୋ ଉଠାଇଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା ସହିତ ମନ୍ଦିର ଭିତରକୁ ପଲିଥିନ୍ ନିଷେଧ କରାଯାଇଛି। ଅବିବାହିତ ବା ବ୍ରତ ହୋଇନଥିବା ସେବାୟତଙ୍କୁ ମଧ୍ୟ ଗର୍ଭଗୃହକୁ ଯିବା ଉପରେ କଟକଣା ଲଗାଯାଇଛି। ଏମିତିକି ମନ୍ଦିର ପରିସରରେ ଅପରିଷ୍କାର କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଇନ ଶୃଙ୍ଖଳା ସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ଓ ମନ୍ଦିର ପ୍ରଶାସନ ତରଫରୁ ଏପରି ନିଷ୍ପତ୍ତି ହୋଇଛି। ନମ୍ବର 3, ଓଡ଼ିଶାରେ ଦଶମ ପାଠପଢ଼ା ଛାଡ଼ିଛନ୍ତି 1839 ପିଲା। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଶିକ୍ଷା ବ୍ୟବସ୍ଥାର ଉନ୍ନତି କରିବାକୁ ଗୋଟିଏ ପରେ ଗୋଟିଏ ବ୍ୟବସ୍ଥା କରୁଛନ୍ତି। ହେଲେ ଏବେ ବି ଆମ ରାଜ୍ୟରେ 5000ରୁ ଅଧିକ ପିଲା ଶିକ୍ଷାନୁଷ୍ଠାନ ଠାରୁ ଦୂରେଇ ରହିଛନ୍ତି। ସେମାନେ କୌଣସି ଶିକ୍ଷାନୁଷ୍ଠାନରେ ପଢ଼ୁନାହାନ୍ତି। ଏଥିମଧ୍ୟରୁ 1502 ଜଣ ପିଲା ପ୍ରାଥମିକ ସ୍କୁଲ ମାଟି ମାଡ଼ି ନାହାନ୍ତି। ସେହିପରି ରାଜ୍ୟରେ ଦଶମ ପରେ 1839 ପିଲା ପାଠପଢ଼ା ଛାଡ଼ିଛନ୍ତି। କୌଣସି ହାୟର ସେକେଣ୍ଡାରୀ ସ୍କୁଲରେ ନାମ ଲେଖି ନାହାନ୍ତି। ଦଶମ ପରେ କୌଣସି ସ୍କୁଲରେ ନାମ ଲେଖିନଥିବା ପିଲାମାନଙ୍କ ସଂଖ୍ୟାରେ ଉତ୍ତରପ୍ରଦେଶ ରହିଛି ଦେଶରେ ଆଗରେ ଏବଂ ଓଡ଼ିଶା ଏହା ପଛକୁ ରହିଛି 2 ନମ୍ବରରେ। ନମ୍ବର 4, ଏ ବର୍ଷ 2 ଦିନ ରାକ୍ଷୀ ପୂର୍ଣ୍ଣିମା। ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ପ୍ରତିବର୍ଷ ଶ୍ରାବଣ ମାସର ପୂର୍ଣ୍ଣିମା ତିଥିରେ ରକ୍ଷାବନ୍ଧନ ପାଳନ କରାଯାଇଥାଏ। କିନ୍ତୁ ଚଳିତ ବର୍ଷ ରକ୍ଷାବନ୍ଧନ ଗୋଟିଏ ଦିନ ନୁହେଁ, 2 ଦିନ ପର୍ଯ୍ୟନ୍ତ ପାଳନ କରାଯିବ। ଅଗଷ୍ଟ 30 ତାରିଖରେ ରାକ୍ଷୀ ବାନ୍ଧିଲେ ଅଶୁଭ ବୋଲି କୁହାଯାଇଛି। ତେଣୁ ଅଗଷ୍ଟ 31 ତାରିଖରେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବେ ଭଉଣୀ। ନମ୍ବର 5, ଉଚ୍ଚଶିକ୍ଷା ବିଭାଗରେ ସ୍ୱତନ୍ତ୍ର ପେନ୍ସନ୍। ଉଚ୍ଚଶିକ୍ଷା ବିଭାଗର ଏକ ସ୍ୱତନ୍ତ୍ର ପେନ୍ସନ୍ ସେଲ୍ ଗଠନ କରାଯିବା ସହିତ ସରକାରଙ୍କର 5ଟି ବ୍ୟବସ୍ଥା ସହିତ ସ୍ୱଚ୍ଛତା ବଜାୟ ରଖିବା ଆବଶ୍ୟକ ବୋଲି ବିଭାଗୀୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି। ଗତକାଲି ଲୋକସେବା ଭବନରେ ଆୟୋଜିତ ଏକ ସମୀକ୍ଷା ବୈଠକରେ ଏହା କହିଥିଲେ ଅତନୁ। କର୍ମଚାରୀମାନେ ଅବସର ଦିନ ହିଁ ସେମାନଙ୍କର ପେନ୍ସନ୍ ଗ୍ରହଣ କରିବେ। ସମସ୍ତ ବିଚାରାଧୀନ ପେନ୍ସନ୍ ମାମଲା ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଶେଷ କରାଯିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି। ନମ୍ବର 6, ବିବାହ କଲେ ସାରଥୀଙ୍କ ପୁଅ। ବିବାହ ବନ୍ଧନରେ ବାନ୍ଧି ହେଲେ ବହୁଚର୍ଚ୍ଚିତ ସାରଥୀଙ୍କ ପାଳିତ ପୁଅ ସତ୍ୟମ ରାଉଳ। ଶନିବାର ଦିନ ବିଳମ୍ବିତ ରାତିରେ ପାରାଦୀପର ନୂଆଗଡ଼ ପଞ୍ଚାୟତର ବାଲିଗାଡ଼ିଆ ଗାଁରେ ଧୁମଧାମରେ ବିବାହ ସମ୍ପନ୍ନ ହୋଇଛି। ଗ୍ରାମରେ ଅଶୋକ ସେନାପତିଙ୍କ ଝିଅଙ୍କୁ ବିବାହ କରିଛନ୍ତି ବୈଦିକ ରୀତିନୀତିରେ ସାରଥୀଙ୍କ ପାଳିତ ପୁଅ ସତ୍ୟମ ରାଉଳ। ତେବେ ଏହି ବାହାଘର ଉତ୍ସବକୁ କିନ୍ତୁ ଆସିନଥିଲେ ବାବା ସାରଥୀ। ନମ୍ବର 7, କେନ୍ଦ୍ର ସରକାରଙ୍କର ବଡ଼ ନିଷ୍ପତ୍ତି। କେନ୍ଦ୍ର ସରକାରଙ୍କ ତରଫରୁ ଜିଏସ୍ଟି ଚୋରି ରୋକିବାକୁ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ଏନେଇ ସରକାରଙ୍କ ତରଫରୁ ଏକ ଅଧିସୂଚନା ଜାରି କରାଯାଇଛି, ଯେଉଁଥିରେ କୁହାଯାଇଛି କି ଯଦି କୌଣସି ବ୍ୟବସାୟୀମାନେ ଜିଏସ୍ଟି ଦେୟକୁ ନେଇ କୌଣସି ଗଡ଼ବଡ଼ କରନ୍ତି, ତେବେ ଏନେଇ ଇଡି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ନମ୍ବର 8, ରାଜ୍ୟରେ କମୁଛି କନ୍ୟା ଜନ୍ମ ହାର। ରାଜ୍ୟରେ କ୍ରମାଗତ ଭାବରେ କମୁଛି କନ୍ୟା ଜନ୍ମ ହାର। ଯଦିଓ ଡାକ୍ତରଖାନାରେ ପ୍ରସବ ସଂଖ୍ୟା ବଢ଼ିଛି, ହେଲେ କନ୍ୟା ସନ୍ତାନ ଜନ୍ମ କ୍ଷେତ୍ରରେ ହାର କମିବା ଏବେ ଚିନ୍ତା ବଢ଼ାଇଛି। ଭବିଷ୍ୟତ ପାଇଁ ଏହା ଏକ ବଡ଼ ଆହ୍ୱାନ ହେବ ବୋଲି ଆଶଙ୍କା କରିଛନ୍ତି ସ୍ୱେଚ୍ଛାସେବୀମାନେ। ଶିକ୍ଷିତ ଲୋକମାନେ ଅଧିକ ସଂଖ୍ୟାରେ ନିଜ ଗୋଡ଼ରେ ନିଜକୁ କୁରାଢ଼ି ମାରି ଆଗକୁ ବିପଦ ଡାକୁଛନ୍ତି। ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ ରିପୋର୍ଟ ଅନୁସାରେ ଝିଅ ଜନ୍ମ ଅନୁପାତ ବେଶ ଉଦ୍ବେଗଜନକ ରହିଛି ଦେଶରେ। ଦେଶରେ 1000 ପୁଅରେ ଝିଅ ସଂଖ୍ୟା ମାତ୍ର 929 ଥିବାବେଳେ ଓଡ଼ିଶାରେ ଏହା 894। ନମ୍ବର 9, ଆଜି ରାଜ୍ୟର କିଛି ଜିଲ୍ଲାରେ ବର୍ଷା ସମ୍ଭାବନା। ମୌସୁମୀ ନିମ୍ନ ଚାପରେଖା ପ୍ରଭାବରେ ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେଉଛି। 24 ଘଣ୍ଟା ମଧ୍ୟରେ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ବର୍ଷାକୁ ନେଇ। ତେବେ 11 ତାରିଖରେ 8 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 12 ତାରିଖରେ 10ଟି ଜିଲ୍ଲା, 13 ତାରିଖରେ ମଧ୍ୟ ଏହିଭଳି ପାଗ ଲାଗି ରହିବ ବୋଲି ପାଣିପାଗ ବିଭାଗ ତରଫରୁ କୁହାଯାଇଛି। 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼ ଜିଲ୍ଲାରେ ସର୍ବାଧିକ ବର୍ଷା ହୋଇଛି। ତେବେ ଜୁନ୍ 1 ତାରିଖରୁ ଆଜି ପର୍ଯ୍ୟନ୍ତ 220.7 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାକି ସ୍ୱାଭାବିକ ବର୍ଷା 295 ମିଲିମିଟର, 25% କମ୍ ବର୍ଷା ହୋଇଛି ଏପର୍ଯ୍ୟନ୍ତ। ନମ୍ବର 10, ବାହାନଗା ଟ୍ରେନ୍ ଦୁର୍ଘଟଣା। ବାହାନଗା ଟ୍ରେନ୍ ଦୁର୍ଘଟଣା ମାମଲାରେ 3 ଅଭିଯୁକ୍ତଙ୍କୁ ମାରାଥନ ଜେରା କରାଯାଉଛି। ଗତକାଲି ରିମାଣ୍ଡର ତୃତୀୟ ଦିନରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଗୁଡ଼େଇ ତୁଡ଼େଇ ଜେରା କରିଛନ୍ତି 5 ଜଣିଆ ସିବିଆଇ ଟିମ୍। ସେପଟେ ଷ୍ଟେସନ ମାଷ୍ଟରଙ୍କୁ ସିବିଆଇ ସମନ କରିଛି। ସିବିଆଇରେ ହାଜର ହେବାକୁ ମଧ୍ୟ କୁହାଯାଇଥିବା ଜଣାପଡ଼ିଛି। ସେପଟେ ଟ୍ରେନ୍ ଦୁର୍ଘଟଣା ମାମଲାରେ ଆଉ କାହାର ସମ୍ପୃକ୍ତି ରହିଛି ନା ନାହିଁ, ଅବହେଳା ଯୋଗୁଁ ଏହା ଦୁର୍ଘଟଣା ହୋଇଛି କି ନାହିଁ, ଏନେଇ ସିବିଆଇ ଆହୁରି ଖୋଳତାଡ଼ କରିବ। ନମ୍ବର 11, ଶ୍ରାବଣରେ ବର୍ଷା ନାହିଁ, ଜମି ଫାଟି ଆଁ କଲାଣି। ଶ୍ରାବଣ ମାସରେ ଚାଷୀମାନଙ୍କୁ ଏବେ ହଇରାଣ କରୁଛି ବର୍ଷା। ଜମିରେ ପାଣି କାଦୁଅରେ ଏବେ କାମ କରିବା କଥା ଚାଷୀ ପୁଅ। ହେଲେ ଚଳିତ ବର୍ଷ ଚିତ୍ର ବଦଳି ଯାଇଛି। ଶ୍ରାବଣ ମାସରେ ଜମି ଶୁଖିଲା ପଡ଼ିଛି। ବର୍ଷାର ଲୁଚକାଳି ଖେଳ ଯୋଗୁଁ ଖରିଫ ଧାନ ଚାଷ ଏବେ ପ୍ରଭାବିତ ହୋଇଛି। ପାଣିପାଗ ବିଭାଗ କହୁଛି, ରାଜ୍ୟର 16 ଜିଲ୍ଲାରେ ନିଅଣ୍ଟିଆ ବର୍ଷାର ସମ୍ମୁଖୀନ ହୋଇଛି। ଏବେ ଚାଷୀ କହିଲେଣି, ତଳି ଜଳିଯାଉଛି। 2ରୁ 3 ଦିନ ଭିତରେ ବର୍ଷା ନହେଲେ ଗଜା ମରୁଡ଼ି ହେବା ନିଶ୍ଚିତ। ନମ୍ବର 12, ଭୁବନେଶ୍ୱରରେ ବଢ଼ୁଛି ଡେଙ୍ଗୁ। ଗୋଟିଏ ଦିନରେ ପୁଣି ନୂଆ 5 ରୋଗୀ ଚିହ୍ନଟ ହୋଇଛନ୍ତି। ଫଳରେ ରାଜଧାନୀ ଭୁବନେଶ୍ୱରରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 122ରେ ପହଞ୍ଚିଛି। ସେପଟେ ଖାରବେଳ ନଗରକୁ ଡେଙ୍ଗୁ ଛୁଇଁଛି। ଏଠାରୁ 4 ଜଣ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ଜୁଲାଇ 6 ତାରିଖ ସୁଦ୍ଧା ଭୁବନେଶ୍ୱରରେ 27 ଜଣ ରୋଗୀ ଚିହ୍ନଟ ହୋଇସାରିଲେଣି। ତେବେ ଏହାକୁ ନେଇ ବିଭିନ୍ନ ୱାର୍ଡରେ ଏବେ ସଚେତନ କରାଯାଉଛି। ନମ୍ବର 13, ବଢ଼ୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ପୁଣି ବଢ଼ିଲା ହୀରାକୁଦ ଜଳଭଣ୍ଡାରର ଜଳ। ପ୍ରତି ସେକେଣ୍ଡରେ ହୀରାକୁଦକୁ ପ୍ରବେଶ କରୁଛି 56,728 ଘନଫୁଟ ଜଳ। ବିଭିନ୍ନ କେନାଲ ଦେଇ 36,000 ଘନଫୁଟ ଜଳକୁ ନିଷ୍କାସନ କରାଯାଉଛି। ହୀରାକୁଦ ଜଳଭଣ୍ଡାରର ଜଳସ୍ତର କ୍ଷମତା 605.6 ଫୁଟରେ ପହଞ୍ଚିଛି। ଛତିଶଗଡ଼ର କମଲା ବ୍ୟାରେଜର ସମସ୍ତ 66 ଗେଟ୍ ଏବେ ଖୋଲା ରହିଥିବାରୁ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ଲଗାତାର ବଢ଼ି ଚାଲିଛି। ନମ୍ବର 14, ପରିବା ଦର ଶୁଣି ଗ୍ରାହକ ଛାନିଆ। ଏବେ ଦେଶ ଓ ରାଜ୍ୟରେ ପନିପରିବା ଦର ଆକାଶ ଛୁଆଁ ହୋଇଛି। ଆଜି ବଜାରରେ ଫୁଲକୋବି ଗୋଟା 100 ଟଙ୍କା ଥିବାବେଳେ ପୋଟଳ 100, ଭେଣ୍ଡି 80 ଟଙ୍କା, ଜହ୍ନି 80 ଟଙ୍କା, କୁନ୍ଦୁରି 60, ବାଇଗଣ 60, ଝୁଡ଼ଙ୍ଗ 60, କଞ୍ଚା କଦଳୀ 40 ଟଙ୍କା, କାଙ୍କଡ଼ 80 ଟଙ୍କା, ଗାଜର 70, କାକୁଡ଼ି 60, କଞ୍ଚା ମିର୍ଚି 200 ଟଙ୍କା, ଅଦା 240 ଟଙ୍କାରେ ବିକ୍ରି ହେଉଛି। ଟମାଟୋ ପାଖକୁ ଲୋକ ଯାଉନାହାନ୍ତି। ଟମାଟୋ କିଲୋ 120 ଟଙ୍କାରେ ପହଞ୍ଚିଥିବା ବେଳେ ବୋଇତି ଆଳୁ କିଲୋ 60 ଟଙ୍କା ହୋଇଛି। ନମ୍ବର 15, ପଶ୍ଚିମବଙ୍ଗରେ ହେବ ସାନି ମତଦାନ। ଗତ 8 ତାରିଖ ଦିନ ପଶ୍ଚିମବଙ୍ଗରେ 75,000 ପଞ୍ଚାୟତରେ ଭୋଟ ଗ୍ରହଣ କରାଯାଇଥିଲା। ଏହି ଅବସରରେ ପ୍ରବଳ ମାତ୍ରାରେ ହିଂସା ସହିତ ପୋଲିଂ ବୁଥରେ ମାରପିଟ, ବୁଥ ଲୁଟ୍ ଘଟଣା ମଧ୍ୟ ଦେଖିବାକୁ ମିଳିଛି। ତେବେ ପଶ୍ଚିମବଙ୍ଗରେ ନିର୍ବାଚନ ହିଂସା ସମୟରେ ବର୍ତ୍ତମାନ ସୁଦ୍ଧା 19 ଜଣ ଲୋକଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ତେବେ ହିଂସା ପରେ ପଶ୍ଚିମବଙ୍ଗରେ 604ଟି ବୁଥରେ ପୁଣିଥରେ ଭୋଟ ଗ୍ରହଣ କରାଯିବ। ହିଂସା ପରେ ନିର୍ବାଚନ ଆୟୋଗଙ୍କ ତରଫରୁ ଏପରି ନିଷ୍ପତ୍ତି ହୋଇଛି। ନମ୍ବର 16, ଦିଲ୍ଲୀରେ ରେକର୍ଡ ଭାଙ୍ଗୁଛି ବର୍ଷା, ଆଜି ସ୍କୁଲ ବନ୍ଦ। ପ୍ରବଳ ବର୍ଷା ଯୋଗୁଁ ଉତ୍ତର ଭାରତରେ ଜଳପ୍ରଳୟ ହୋଇଛି। ଅଧିକାଂଶ ରାଜ୍ୟରେ ବନ୍ୟା ପରିସ୍ଥିତି। ହିମାଚଳ ପ୍ରଦେଶଠାରୁ ଆରମ୍ଭ କରି ଦିଲ୍ଲୀ, ପଞ୍ଜାବ ସବୁଆଡ଼େ ବନ୍ୟା। ତେବେ ବିଭିନ୍ନ ସ୍ଥାନରେ ବର୍ଷା ଯୋଗୁଁ ଏବେ ପ୍ରାୟ 15 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏପଟେ ଦିଲ୍ଲୀରେ 41 ବର୍ଷର ରେକର୍ଡ ଭାଙ୍ଗିଛି ବର୍ଷା। ପ୍ରବଳ ବର୍ଷାରେ ଉବୁଟୁବୁ ଦେଶର ରାଜଧାନୀ ଦିଲ୍ଲୀ। ରାସ୍ତା, ଗଳିକନ୍ଦି ସବୁଆଡ଼େ ଆଣ୍ଠୁଏ ଲେଖା ପାଣି। ତେବେ ବର୍ଷା ଯୋଗୁଁ ଆଜି ସମସ୍ତ ସ୍କୁଲ କଲେଜକୁ ବନ୍ଦ ରଖିଛନ୍ତି ଦିଲ୍ଲୀ ସରକାର।
ନମ୍ବର 17, ଛାତ୍ରଛାତ୍ରୀଙ୍କ ପାଇଁ ପ୍ରସ୍ତୁତ ହେଲା ସାଥୀ ଆପ୍। ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ପ୍ରତିଯୋଗିତାମୂଳକ ପରୀକ୍ଷା, ଜାତୀୟ ସ୍ତରୀୟ ପ୍ରବେଶିକା ପରୀକ୍ଷା ସହଜ ପ୍ରସ୍ତୁତି ପାଇଁ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ତରଫରୁ ଏକ ନୂଆ ଆପ୍ ଅଣାଯାଇଛି। ଏହି ଆପ୍ର ନାମ ରଖାଯାଇଛି ସାଥୀ ଆପ୍। ତେବେ ଏହି ଆପ୍ ଜରିଆରେ ଛାତ୍ରଛାତ୍ରୀମାନେ ସହଜରେ ଜେଇଇ, ସିୟୁଇଟି, ଗେଟ୍, ଏହା ସହିତ ନିଟ୍ ଜାତୀୟ ସ୍ତରୀୟ ପ୍ରବେଶିକା ପରୀକ୍ଷା ପାଇଁ ପ୍ରସ୍ତୁତିକୁ ସହଜ କରିପାରିବେ। ଘରୋଇ କେନ୍ଦ୍ରରୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି କୋଚିଂ ନେଇ ପାରୁନଥିବା ଗରିବ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ସାଥୀ ଆପ୍ ବେଶ ସହାୟକ ହୋଇପାରିବ। ନମ୍ବର 18, ଜୁଲାଇ 14ରେ ଚନ୍ଦ୍ରଯାନ 3 ଲଞ୍ଚ କରାଯିବ। ଜୁଲାଇ 14 ତାରିଖରେ ଲଞ୍ଚ ହେବ ଇସ୍ରୋର ଚନ୍ଦ୍ରଯାନ 3। ଅପରାହ୍ନ 2ଟା 35ରେ ଏହାକୁ ଉତ୍କ୍ଷେପଣ କରାଯିବ। ଉତ୍କ୍ଷେପଣ ପାଇଁ ଜୋରଦାର ପ୍ରସ୍ତୁତି କରାଯାଉଛି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ଚନ୍ଦ୍ରଯାନ 3 ଉତ୍କ୍ଷେପଣ କେନ୍ଦ୍ରରେ ଏହାକୁ ଲଞ୍ଚ କରାଯିବ। 2008-9ରେ ଚନ୍ଦ୍ରଯାନ 1 ମିଶନ ଲଞ୍ଚ ହୋଇଥିବା ବେଳେ ପୃଥିବୀ ପୃଷ୍ଠରେ ଜଳର ସନ୍ଧାନ ମିଳିଥିଲା। 2019 ଅଗଷ୍ଟରେ ହୋଇଥିବା ଚନ୍ଦ୍ରଯାନ 2 ବିଫଳ ହୋଇଥିଲା। ନମ୍ବର 19, ମୋବାଇଲ କିଣିଲେ ଫ୍ରିରେ ମିଳିବ ଟମାଟର। ଆଜିକାଲି ଟମାଟର ଦର ଆକାଶ ଛୁଆଁ ହୋଇଥିବା ବେଳେ ସୋସିଆଲ ମିଡିଆରେ ହେଉ କିମ୍ବା ରାସ୍ତାଘାଟ ହେଉ, ସବୁଠାରେ ଟମାଟରକୁ ନେଇ ଚର୍ଚ୍ଚା ହେଉଛି। ତେବେ ମିଳିଥିବା ସୂଚନା ଅନୁସାରେ ମଧ୍ୟପ୍ରଦେଶର ଏକ ଦୋକାନୀମାନେ ଏବେ ଲୋକଙ୍କୁ ଆକର୍ଷଣ କରିବାକୁ ମୋବାଇଲ ଫୋନ କିଣିଲେ ଟମାଟର ଫ୍ରି ଦେଉଛନ୍ତି। ନମ୍ବର 20, ଜୀବନ ହାରିଲେ ପ୍ରେମିକା ପ୍ରେମିକ। ରାଜସ୍ଥାନର ବାଡ଼ମେରରେ ଏକ ଦୁଃଖଦ ଘଟଣା ଘଟିଛି। ପ୍ରେମିକାର ବିବାହ ଚାଲିଥିବା ବେଳେ ପ୍ରେମିକ କୂଅକୁ ଡେଇଁ ଜୀବନ ହାରି ଦେଇଥିଲା। ତେବେ ଏହାକୁ ନେଇ 2 ଦିନ ବିତିଯାଇଥିବା ବେଳେ ପ୍ରେମିକ ମଧ୍ୟ କୂଅକୁ ଡେଇଁ ଜୀବନ ହାରି ଦେଇଥିବା ଖବର ସାମ୍ନାକୁ ଆସିଛି। ପ୍ରେମିକା ଜୀବନ ହାରିବା ପୂର୍ବରୁ ସୋସିଆଲ ମିଡିଆରେ ନିଜର କଥା ପ୍ରେମିକଙ୍କ ଫଟୋ ପୋଷ୍ଟ କରି ଲେଖିଥିଲେ କି, ଆମେ ଏକାଠି ମରିବା ଓ ବଞ୍ଚିବାକୁ ଶପଥ ନେଇଥିଲେ। ତୁମେ ଏବେ ମୋତେ ଛାଡ଼ି ଆର ଦୁନିଆକୁ ଏକା କରି ଚାଲିଗଲ। ଏହା ତୁମେ ଠିକ୍ କଲନି। କିଛି କଥା ନାହିଁ, ମୁଁ ତମ ପାଖକୁ ଆସୁଛି। ସର୍ବଦା ମୋ ଜୀବନ ହୋଇ ରହିବ। 2 ଦିନ ବିଳମ୍ବ ହୋଇଗଲା, ଏଥିପାଇଁ ମୋତେ କ୍ଷମା କରିବ। ନମ୍ବର 21, କୁମ୍ଭମେଳା ପାଇଁ ଖୁବଶୀଘ୍ର ତାରିଖ ଘୋଷଣା ହେବ। ପ୍ରୟାଗରାଜରେ ଜାନୁଆରୀ 2025ରେ ଆୟୋଜିତ ହେବ ମହାକୁମ୍ଭ ମେଳା। ଏଥିଲାଗି ଖୁବ୍ ଜୋରସୋରରେ ଚାଲିଛି ପ୍ରସ୍ତୁତି। ବିଶେଷ କରି 2019ରେ ଆୟୋଜିତ ହୋଇଥିବା କୁମ୍ଭ ମେଳାଠାରୁ ଅଧିକ ଆକର୍ଷଣ କରିବାକୁ ସିଏମ୍ ଯୋଗୀ ଆଦିତ୍ୟନାଥ ପ୍ରସ୍ତୁତି ଜାରି ରଖିଛନ୍ତି। ମହାକୁମ୍ଭମେଳାର ପ୍ରସ୍ତୁତି ଆରମ୍ଭ ଡିସେମ୍ବର 2022ରେ ପ୍ରୟାଗରାଜ ବୈଠକରେ ନିଜେ ସିଏମ୍ ଯୋଗୀ ଆଦିତ୍ୟନାଥ କରିଥିଲେ। କୁମ୍ଭମେଳାକୁ ନେଇ ଖୁବଶୀଘ୍ର ତାରିଖ ଘୋଷଣା କରାଯିବ। 2025ରେ ମହାକୁମ୍ଭମେଳା ଜାନୁଆରୀ 13ରୁ ଆରମ୍ଭ ହୋଇ ଫେବୃଆରୀ 26 ତାରିଖ ମହାଶିବରାତ୍ରି ପର୍ଯ୍ୟନ୍ତ ଚାଲିବ। ନମ୍ବର 22, ପୁଣି ନିର୍ବାଚନ ଲଢ଼ିବେ ବୈଦେଶିକ ମନ୍ତ୍ରୀ। କେନ୍ଦ୍ର ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଆଜି ପୁଣି ଗୁଜୁରାଟରେ ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ। ମୋଟ 10ଟି ରାଜ୍ୟସଭା ଆସନ ନିମନ୍ତେ ଚଳିତ ମାସରେ ନିର୍ବାଚନ ଅନୁଷ୍ଠିତ ହେବ। ଏଥିରେ ଗୁଜୁରାଟର ତିନୋଟି ଆସନ ମଧ୍ୟରେ ନିର୍ବାଚନ ହେବ। ଏଥିରୁ ଗୋଟିଏ ଆସନ ଲାଗି ଜୟଶଙ୍କର ଆଜି ମଧ୍ୟାହ୍ନ 12ଟା ସୁଦ୍ଧା ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ। ନମ୍ବର 23, ଜୁଲାଇ 11ରେ ଜିଏସ୍ଟି ବୈଠକ। ସାମଗ୍ରୀ ଓ ସେବା ଟିକସ ଜିଏସ୍ଟି ପରିଷଦର 50ତମ ବୈଠକ ଚଳିତ ମାସ 11 ତାରିଖରେ ହେବାକୁ ଯାଉଛି। ଏଥିରେ ବିଭିନ୍ନ ସାମଗ୍ରୀ ଉପରେ ଟିକସ ହ୍ରାସ ନେଇ ନିଷ୍ପତ୍ତି ହୋଇପାରେ ବୋଲି ଆଶା କରାଯାଉଛି। ନ୍ୟାସନାଲ ମେଡିସିନକୁ ଟିକସମୁକ୍ତ ଏବଂ ସିନେମା ହଲ୍ ଗୁଡ଼ିକରେ ଉପଲବ୍ଧ ହେଉଥିବା ଖାଦ୍ୟ ସାମଗ୍ରୀ ଉପରେ ଟିକସ ହ୍ରାସ କରିବାର ସମ୍ଭାବନା ରହିଛି। ନମ୍ବର 24, ଅଗ୍ନିପଥ ଯୋଜନାରେ ବଡ଼ ପରିବର୍ତ୍ତନ। ଭାରତୀୟ ସେନାରେ 50% ଅଗ୍ନିବୀରଙ୍କୁ ସ୍ଥାୟୀ କ୍ୟାଡରରେ ଖୁବଶୀଘ୍ର ସାମିଲ କରାଯିବ। ସେନା ଏହି ମାମଲାରେ ବିଚାର କରୁଛି। ଏଥିରେ ଭାରତୀୟ ସେନାରେ ସୈନିକମାନଙ୍କର ଅଭାବକୁ ପୂରଣ କରାଯିବ। ଅଗ୍ନିପଥର ବର୍ତ୍ତମାନର ନିୟମ ଅନୁସାରେ 25% ଅଗ୍ନିବୀରଙ୍କୁ ସ୍ଥାୟୀ କ୍ୟାଡରରେ ସାମିଲ କରାଯାଉଛି। ଅଗ୍ନିବୀର ନିଯୁକ୍ତି ପ୍ରକ୍ରିୟା ଅଧୀନରେ ସେନା ଦୁଇଟି ବ୍ୟାଚରେ 40,000 ଅଗ୍ନିବୀରଙ୍କୁ ଅନ୍ତର୍ଭୁକ୍ତ କରିଥିବା ବେଳେ। ନମ୍ବର 25, ଭାରତ ଆସିବନି ପାକିସ୍ତାନ କ୍ରିକେଟ ଟିମ୍। ପାକିସ୍ତାନ କ୍ରିକେଟ ଦଳ ଏସିଆ କପ୍ 2023, ବିଶ୍ୱକପ୍ 2023 ଖେଳିବ କି ନାହିଁ, ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନି। ଏ ନେଇ ପାକିସ୍ତାନ କ୍ରୀଡ଼ାମନ୍ତ୍ରୀ ଏହସାନ ମଜାରୀ କହିଛନ୍ତି, ଯଦି ଭାରତୀୟ ଦଳ ଏସିଆ କପ୍ 2023 ପାଇଁ ନିରପେକ୍ଷ ସ୍ଥାନ ଦାବି କରିବ, ସେହିପରି ଭାରତରେ ହେଉଥିବା ୱାର୍ଲଡ କପ୍କୁ ମଧ୍ୟ ଆମେ ଯିବୁ ନାହିଁ।
ନମ୍ବର 26, ପ୍ରଥମ ଟି-20 ଜିତିଲା ଭାରତ। ଭାରତୀୟ ମହିଳା କ୍ରିକେଟ ଟିମ୍ ବାଂଲାଦେଶ ଗସ୍ତରେ ଅଭିଯାନ ବିଜୟରୁ ଆରମ୍ଭ କରିଛି। ଭାରତ ରବିବାର ଦିନ ଖେଳାଯାଇଥିବା ପ୍ରଥମ ଟି-20 ମ୍ୟାଚ୍ରେ 7 ୱିକେଟରେ ବଡ଼ ବିଜୟ ହାସଲ କରିଛି। ନମ୍ବର 27, ଈଶାନ୍ତ ଶର୍ମାଙ୍କୁ ମିଳିଲା ବଡ଼ ଦାୟିତ୍ୱ। ଆସନ୍ତା 12 ତାରିଖରୁ ଭାରତର ୱେଷ୍ଟଇଣ୍ଡିଜ୍ ଗସ୍ତ ଆରମ୍ଭ ହେଉଛି। ତେବେ ଏଥିପାଇଁ ଟିମ୍ ଇଣ୍ଡିଆ ଟେଷ୍ଟ, ଦିନିକିଆ ଏବଂ ଟି-20 ଦଳ ଘୋଷଣା କରିସାରିଛି। କିନ୍ତୁ କୌଣସି ଦଳରେ ଭାରତର ଷ୍ଟାର ବୋଲର ଈଶାନ୍ତ ଶର୍ମାଙ୍କୁ ସ୍ଥାନ ଦିଆଯାଇ ନାହିଁ। ବହୁ ପୂର୍ବରୁ ସେ ଦିନିକିଆ ଏବଂ ଟି-20 ପ୍ଲାଟଫର୍ମରୁ ବାଦ୍ ପଡ଼ିଥିବା ବେଳେ ଆସନ୍ତା ଟେଷ୍ଟ ସିରିଜରୁ ମଧ୍ୟ ତାଙ୍କୁ ସୁଯୋଗ ମିଳିନି। ତେବେ ବର୍ତ୍ତମାନ ତାଙ୍କୁ ଭାରତୀୟ ଦଳ ସହିତ ୱେଷ୍ଟଇଣ୍ଡିଜ୍ ପାଇଁ ଯିବାକୁ ସୁଯୋଗ ମିଳିଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ସିରିଜରେ ଈଶାନ୍ତ ଶର୍ମାଙ୍କୁ ଦେଖିବାକୁ ମିଳିବ କମେଣ୍ଟ୍ରି କରୁଥିବା ଅବସ୍ଥାରେ।